ଆଜି ଯେଉଁ ମାଳିକାର କଥାକୁ ଦୀର୍ଘ ଦିନ ଧରି ଆମ୍ଭେମାନେ ଆଲୋଚନା କରୁଛୁ, ପ୍ରକୃତରେ ଏ ମାଳିକା ଶୁଣିବାକୁ ଯୋଗ୍ୟ କ'ଣ ସମସ୍ତେ? ଏ ମାଳିକାକୁ କିଏ ଶୁଣିପାରିବ? ମହାପୁରୁଷ କ'ଣ ଲେଖିଛନ୍ତି ଆ ଉପରେ? ତେଣୁ ମାଳିକା ଶୁଣିବାକୁ ଯୋଗ୍ୟ କିଏ, ହକଦାର କିଏ, ମାଳିକାକୁ ଶୁଣିବା ପାଇଁ ପ୍ରକୃତ ଯୋଗ୍ୟ କିଏ, ତାରି ଉପରେ ଆଜିର ଆଲୋଚନା କରିବା। ତ ସେଦିନ କଥା ମନେ ପଡ଼ିଯାଏ, ତ୍ରେତୟା ଯୁଗରେ ଯେତେବେଳେ ଭରତ କହିଥିଲେ ବଡ଼ ସୁନ୍ଦର କଥାଟିଏ, ଧନ୍ୟ ସେ ଯୁବତୀ ଅଟେ ଭାଗ୍ୟମତୀ, ସୁତ ଯାହାର ଲଗାଇଛି ରାମ ପଦେ ମତି, ନତୁବା ବାଞ୍ଝ ହୋଇବା ଶତଗୁଣେ ଭଲ, ରାମ ବିମୁଖତା ପୁତ୍ର ଅଶୁଭର ମୂଲ। ହେ ମା, ପ୍ରକୃତରେ ସେଇ ଯୁବତୀ ହେଉଛି ଭାଗ୍ୟବାନ, ଯେଉଁ ଯୁବତୀ ପ୍ରକୃତ ପ୍ରଭୁଙ୍କ ପଦରେ ମନ ଲଗେଇଛି, ନତୁବା ବନ୍ଧ୍ୟା ହୋଇବା ଶତଗୁଣେ ଭଲ, ରାମ ବିମୁଖତା ପୁତ୍ର ଅଶୁଭର ମୂଲ। ଏ କଥାରୁ ଆମ୍ଭେମାନେ ଏତିକି ତ ଶିକ୍ଷା ପାରିବା, ଗୋଟିଏ ନାରୀ ବରଂ ବନ୍ଧ୍ୟା ହେବା ଆବଶ୍ୟକ ଯଦି ତାର ପୁତ୍ର ପ୍ରଭୁଙ୍କ ପାଦରେ ତାର ମତିରତି ନାହିଁ। ତ ଆଜି ଗୋଟେ ସୁନ୍ଦର କଥାର ବିଚାର କରିବା। ତ କେଉଁମାନେ ପ୍ରକୃତ ମାଳିକା ଶୁଣିବା ପାଇଁ ଯୋଗ୍ୟ, ମହାପୁରୁଷ କ'ଣ ଲେଖିଛନ୍ତି ବିଭିନ୍ନ ଶାସ୍ତ୍ରରେ। ତ ଆଜି ମହାପୁରୁଷ ସେଇ ବଡ଼ ସୁନ୍ଦର ଭାବରେ କହିଛନ୍ତି ଯେ ଏଇ ଯେଉଁ ସୁନ୍ଦର କଥାକୁ, ଏ ମାଳିକା କଥାକୁ କାହାକୁ କହିବୁ ନା ମୋର ଭକ୍ତଙ୍କୁ କହିଦେବୁ, ଅଭକ୍ତେ ତାହା ଲୁଚାଇବୁ। ଅର୍ଥାତ୍ ମୋ ଭକ୍ତମାନଙ୍କୁ ଏ କଥା କେବଳ କହିବୁ, ଯେଉଁ ମାଳିକାର ସୁନ୍ଦର କଥାକୁ, ଅର୍ଥାତ୍ ମାଳିକାର କଥାକୁ ଯେଉଁ ଏଭଳି ଭାବରେ ଏଇ ଯେଉଁ ସୁନ୍ଦର କଥାକୁ କେଉଁମାନେ ଜାଣିପାରିବେ ନା ଗୁପତ ପ୍ରଘଟ କରିତ ନୁହଇ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଏ ଯେ ଏ କଥା କାହାକୁ ଗୁପ୍ତ ରହିବ ନାହିଁ। ଯେଉଁ ମାଳିକାର ସୁନ୍ଦର କଥା ଇଏ ଭକ୍ତ ଆଚମ୍ବିତ ହେବେ ଏ କଥାକୁ ଅଜ୍ଞାନୀମାନେ ଶୁଣିକି, କିନ୍ତୁ ଭକ୍ତ ତାହାର ଆଗରୁ ଜାଣିଥିବ ଲୀଳା କେଉଁ କେଉଁ ଜାଗାରେ ଘଟିବ, କେଉଁ କେଉଁ ଜାଗାରେ ଭକ୍ତ ଜନ୍ମ ହେବେ, ଆଗକୁ କ'ଣ ହେବ। ଚେତୁଆ ଭକ୍ତ ବା ଚେତନାରେ ଥିବା ଭକ୍ତ ଇଏ ସବୁକୁ ଜାଣିପାରିବେ। ତ କ'ଣ କହିଲେ ମହାପୁରୁଷ ପୁଣି ବଡ଼ ସୁନ୍ଦର ଭାବରେ ସେଇ କଥାକୁ କହୁଛନ୍ତି। କ'ଣ କହିଲେ? କହିଲେ ପୂର୍ବ ହେତୁ ଥିଲେ ପ୍ରକାଶ। ଏହାକୁ ଯଦି ଜାଣିପାରିବୁ କେମିତି ନା ପୂର୍ବର ଭାଗ୍ୟ ଥିଲେ ତୁ ଏହାକୁ, ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏଇ ଦେହେ, ଶାସ୍ତ୍ର ପୁରାଣରେ ଗମି ନ ହୁଅଇ ନିଷ୍କାମୀ ପ୍ରାପତ ହୁଏ। କ'ଣ କହିଲେ? ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେହେ। ପୂର୍ବରୁ ଯଦି ପ୍ରକୃତ ଜ୍ଞାନ ଥିବ ଏଇ କଥାକୁ ଆପଣମାନେ ମାଳିକାର କଥାକୁ ବୁଝିପାରିବେ, ନହେଲେ ଏହାକୁ ବୁଝିପାରିବେ ନାହିଁ। ଏ ଠାରଗାରର କଥାକୁ ସହଜ ମନୁଷ୍ୟ ବୁଝିପାରେ ନାହିଁ। ଯଦି ପୂର୍ବ ହେତୁ ଥିଲେ, ମହାପୁରୁଷ କହୁଛନ୍ତି ଯଦି ପୂର୍ବର କିଛି ଆପଣଙ୍କର ହେତୁ ଥିବ ଏ କଥାକୁ ଆପଣ ଜାଣିପାରିବେ। କ'ଣ କହିଲେ? ଇଏ ନିଷ୍କାମୀ ଭକ୍ତକୁ ପ୍ରାପ୍ତ ହୁଏ, ଅର୍ଥାତ୍ ପୂର୍ବରୁ ଯାହାର ଦୈବୀ କଳା ଥିବ ଏ କଥାକୁ ସେମାନେ ପ୍ରାପ୍ତି କରିପାରନ୍ତି, ଅର୍ଥାତ୍ ମାଳିକାର କଥାକୁ ଜାଣିପାରନ୍ତି ବୋଲି ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଲେ। ଇଏ ସାଧାରଣ ମନୁଷ୍ୟ ଏ ମାଳିକାକୁ ଶୁଣିକି ଅବିଶ୍ୱାସୀ କରିବେ। ମହାପୁରୁଷ ସେଇଥିପାଇଁ କହିଲେ ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେହେ, ଶାସ୍ତ୍ର ପୁରାଣରେ ଗମି ନ ହୁଅଇ ନିଷ୍କାମୀ ପ୍ରାପତ ହୁଏ। କହିଲେ ନିଷ୍କାମୀ ମାନେ ଏ କଥାକୁ ପ୍ରାପ୍ତ ହୁଅନ୍ତି, ଅଜ୍ଞାନୀ ମାନେ ବୁଝିପାରନ୍ତି ନାହିଁ। ତେଣୁ ମହାପୁରୁଷ ଜଗନ୍ନାଥଙ୍କର ଅହେତୁକ କୃପା ହେଲେ ଏଇ କଥାକୁ କେବଳ ଜାଣି ହୁଏ, ଆଉ ସାଧାରଣ ମନୁଷ୍ୟ ଏ କଥାକୁ ଜାଣିପାରନ୍ତି ନାହିଁ। ଅଜ୍ଞାନୀ ମାନେ ଏ କଥାକୁ ବୁଝିପାରନ୍ତି ନାହିଁ। ଯେଉଁ ଅଜ୍ଞାନୀ ମାନେ କୁହନ୍ତି କେଉଁ ସମୟରେ ହେବ, କାହିଁ ତ ହେଲାନି। ତେଣୁ ମହାପୁରୁଷ ତାକୁ କହୁଛନ୍ତି ଜ୍ଞାନୀମାନେ କିନ୍ତୁ ଚେତା ଭକ୍ତମାନେ ଯେତିକ ରହିଲେ ସେଇମାନେ ଏଇ ପ୍ରକୃତ ରହସ୍ୟକୁ ବୁଝିପାରନ୍ତି। ତେଣୁ ଯେଉଁମାନେ ଶ୍ରଦ୍ଧାଳୁମାନେ ଚେତା ଭକ୍ତ ସେମାନେ ନିହାତି ମହାପୁରୁଷଙ୍କର ଏଇ ପବିତ୍ର ମାଳିକାକୁ ଅପେକ୍ଷା କରି ରହୁଛନ୍ତି, ପବିତ୍ର କଥାକୁ ଜାଣି ଜଗନ୍ନାଥଙ୍କ ପ୍ରତି ଧ୍ୟାନ କରି ରହୁଛନ୍ତି। ତେଣୁ ସେଇମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇ ମହାପୁରୁଷଙ୍କ ଚରଣରେ ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଏ ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।